ଗଂଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ୍ ତାରାତାରିଣୀ ମନ୍ଦିର ନିକଟରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖଲିକୋଟର ପୂର୍ବତନ ବିଧାୟିକା ସୁଜ୍ଞାନୀ ଦେଓଙ୍କ 84ତମ ଜନ୍ମବାର୍ଷିକୀ ଅବସରରେ ଆୟୋଜିତ ରକ୍ତଦାନ ଶିବିରରୁ 150 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ରକ୍ତଦାତାଙ୍କୁ ପ୍ରଶଂସା କରିଥିଲେ।
ମାଙ୍କ 84ତମ ଜନ୍ମଦିନ ଉପଲକ୍ଷେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମର ତାରାତାରିଣୀ ଲକ୍ଷ୍ମୀପ୍ରିୟା ହୋଟେଲରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉତ୍ସାହ ସହିତ ଯୁବକ ଭାଇମାନେ ଆସି ରକ୍ତଦାନ କରି ଉତ୍ସାହିତ କରୁଛନ୍ତି। ସେଥିପାଇଁ ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆମର ଯେଉଁ ଯୁବକ ପିଲାମାନେ ଜୀବଦାନ ଦେଲା ଭଳି ରକ୍ତଦାନ କରୁଛନ୍ତି, ତାଙ୍କୁ ବହୁତ କୋଟି କୋଟି ଧନ୍ୟବାଦ। ଆମର ଓଡ଼ିଶା ସାରାକୁ ଏ ରକ୍ତ ଦ୍ୱାରା ଏ କରୋନା ଭୟରୁ ଉଦ୍ଧାର ପାଇଲୁ, ସମସ୍ତେ ରକ୍ତ ପାଇଲୁ। ଅକ୍ସିଜେନ ଅଭାବ ଥିଲା, ଅକ୍ସିଜେନ ପାଇଲୁ। ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସାହାଯ୍ୟ କଲେ।
ସମସ୍ତଙ୍କର ସହଯୋଗରେ ଆଜି ଏଠି ଉତ୍ସାହର ସହିତ ଯୁବକମାନେ ଆସିଛନ୍ତି ଆଜି ରକ୍ତଦାନ ଶିବିରରେ ଯୋଗଦାନ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଯେ ମୋ ଓଡ଼ିଶାରେ ଗୋଟିଏ ବି ରୋଗୀ ରକ୍ତ ବିନା ମରିବ ନାହିଁ, ସେ ଚ୍ୟାଲେଞ୍ଜକୁ ନେଇ କାମ କରିବାରୁ ଆଜି ସବୁ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଏବଂ ଶୁଭେଚ୍ଛୁ ଏବଂ ବହୁ ବୁଦ୍ଧିଜୀବୀ ଆସି ବ୍ଲଡ଼ ଦାନ କରୁଛନ୍ତି।